ହ୍ୟାଲୋ ଫ୍ରେଣ୍ଡ, ମୁଁ ଅମୁଲ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ସରପଞ୍ଚଙ୍କ ଉପରେ। ଆପଣ ଗ୍ରାମ ପଞ୍ଚାୟତର ସରପଞ୍ଚ କେତେ ଟଙ୍କା ଆୟ କରିଛନ୍ତି ଏବଂ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେଉଁ ବାବଦରେ ଖର୍ଚ୍ଚ କରିଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣ ଆପଣମାନେ ନିଜ ମୋବାଇଲରେ ଦେଖିପାରିବେ। ଯଦି ଏହି ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସ୍କିପ୍ ନକରି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଫ୍ରେଣ୍ଡ, ଆପଣମାନେ ଯଦି ଏହିପରି ଅପଡ଼େଟ୍ ବିଷୟରେ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଆପଣମାନେ ଯଦି କିଛି ଅର୍ନିଂ କରିବାକୁ ଚାହୁଁଛନ୍ତି, କିଛି ପଇସା ଅର୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଦୁଇଟି ଲିଙ୍କ୍ ମିଳିଯିବ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ଆଉ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍। ଆପଣମାନେ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହୋଇ ଅର୍ନିଂ କରିପାରିବେ। ଫ୍ରେଣ୍ଡ, ଆପଣଙ୍କ ଗ୍ରାମ ପଞ୍ଚାୟତର ସରପଞ୍ଚ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ କେତେ ଟଙ୍କା ଆୟ କରିଛନ୍ତି ଏବଂ କେଉଁ ବାବଦରେ ଖର୍ଚ୍ଚ କରିଛନ୍ତି, ତାର ଡିଟେଲ୍ସ ଜାଣିବାକୁ ହେଲେ ଆପଣଙ୍କୁ ପ୍ଲେ ଷ୍ଟୋର୍ ଓପନ୍ କରିବାକୁ ପଡ଼ିବ। ଓପନ୍ କରିସାରିଲା ପରେ ଗୋଟେ ସର୍ଚ୍ଚ ଅପସନ୍ ମିଳିବ। ଏଠି ଆପଣ ସର୍ଚ୍ଚ କରିବେ ଇ ଗ୍ରାମ ସ୍ୱରାଜ। ଟାଇପ୍ କରିସାରିଲା ପରେ ଏଠି ଦେଖିପାରୁଥିବେ, ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ଦେଖିପାରୁଥିବେ, ଇ ଗ୍ରାମ ସ୍ୱରାଜ, ମିନିଷ୍ଟ୍ରି ଅଫ୍ ପଞ୍ଚାୟତ ରାଜ। ତାରି ଉପରେ କ୍ଲିକ୍ କରି ଇନଷ୍ଟଲ୍ କରିଦେବେ। ଦେଖିପାରୁଥିବେ, ମୁଁ ଆଗରୁ ଇନଷ୍ଟଲ୍ କରି ରଖିଛି। ତାପରେ ଏଠି ଓପନ୍ କରିଦେଉଛି। ଆପଣମାନେ ଇନଷ୍ଟଲ୍ କରି ଓପନ୍ କରିଦିଅନ୍ତୁ। ଦେଖିପାରୁଥିବେ, ଓପନ୍ କରିସାରିଲା ପରେ ଏଇଭଳି ଏକ ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା, ସିଲେକ୍ଟ ଷ୍ଟେଟ୍, ଆପଣମାନେ ଆପଣଙ୍କ ରାଜ୍ୟକୁ ଏଠି ଚୁଜ୍ କରନ୍ତୁ। ତ ଏଠି ଆପଣଙ୍କ ରାଜ୍ୟ ଆସିଯିବ, ଇଣ୍ଡିଆର ଯେକୌଣସି ରାଜ୍ୟ ଆସିଯିବ, ଆପଣ ଏଠି ସିଲେକ୍ଟ କରିଦେବେ। ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ ଜିଲ୍ଲା ପରିଷଦ। ତ ଆପଣ ଜିଲ୍ଲା ପରିଷଦ ଏଠି ସିଲେକ୍ଟ କରିଦେବେ ଯାହାକୁ। ତ ଏଠି ମୁଁ ସିଲେକ୍ଟ କରିଦେଉଛି। ସିଲେକ୍ଟ କରିସାରିଲା ପରେ ପଞ୍ଚାୟତ ସମିତି, ଆପଣ ପଞ୍ଚାୟତ ସମିତିକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଗ୍ରାମ ପଞ୍ଚାୟତ ଆଉ ଗୋଟେ ଅପସନ୍ ଆସିଯାଇଛି, ଗ୍ରାମ ପଞ୍ଚାୟତ ଆପଣ ସିଲେକ୍ଟ କରିବେ। ତ ଦେଖିପାରୁଥିବେ, ସମସ୍ତ ସିଲେକ୍ଟ କରିସାରିଲା ପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଏଠି ଶୋ କରିଯିବ। ତ ଏଠି ମୁଁ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଆଉ ଗୋଟେ ଅପସନ୍ ଅଛି, 2015 କତିରୁ 2022 ପର୍ଯ୍ୟନ୍ତ ସମସ୍ତ ଡିଟେଲ୍ସ ଅଛି। ତ 2015 କତିରୁ ଆପଣ ଯେକୌଣସି ବର୍ଷର କାମ ଦେଖିପାରିବେ। ଦେଖି ତାପରେ ଏଠି 2021-22 ଉପରେ ମୁଁ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଫାଇନାନ୍ସିଆଲ ପ୍ରୋଗ୍ରେସ୍ ଉପରେ କ୍ଲିକ୍ କରିବେ। ତ ଦେଖିପାରୁଥିବେ, ଫାଇନାନ୍ସିଆଲ ଇୟର୍ 2021 ଏବଂ 22 ଅଛି। ତ ଦେଖିପାରୁଥିବେ କେତେ ଟଙ୍କା ଖର୍ଚ୍ଚ ହେଇଛି। 5T state financial commission ଅଛି, ଦେଖିପାରୁଥିବେ। ତ ଏଠି ଆପଣମାନେ ସମସ୍ତ ଡିଟେଲ୍ସ ଜାଣିପାରିବେ। ତାପରେ ଆପ୍ରୁଭ୍ ଆକ୍ଟିଭିଟି ଗୋଟେ ଅଛି, ତାରି ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, କେତେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଇଛି, ସମସ୍ତ ଡିଟେଲ୍ସ ଆପଣମାନେ ଜାଣିପାରିବେ। କମ୍ପ୍ଲିଟ୍ ୱାର୍କ ଅଛି, ଅନଗୋଇଂ ୱାର୍କ ଅଛି। ତ ଡିଟେଲ୍ସ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ, ସରପଞ୍ଚ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ କେତେ ଟଙ୍କା ଆୟ କରିଛନ୍ତି, ସମସ୍ତ ଡିଟେଲ୍ସ ଆପଣମାନେ ଏଠି ପାଇଯିବେ ଏବଂ କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, କେଉଁ ତ ସମସ୍ତ ଡିଟେଲ୍ସ ଆପଣମାନେ ଏଠି ପାଇଯିବେ। ତ ଫ୍ରେଣ୍ଡ, ଏହିପରି ଭାବରେ ଆପଣ ଆପଣଙ୍କ ସରପଞ୍ଚ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ତ ଆପଣ ଜାଣିପାରିବେ। ଦେଖିପାରୁଥିବେ, ସ୍କିମ୍ ନେମ୍ ହରିଶ୍ଚନ୍ଦ୍ର ଯୋଜନା, ହରିଶ୍ଚନ୍ଦ୍ର ଯୋଜନାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତ ଆପଣମାନେ ସମସ୍ତ ବିଷୟରେ ଜାଣିପାରିବେ। National Old Age Pension Scheme, ତ ସମସ୍ତ ବିଷୟରେ ଆପଣମାନେ ଜାଣିପାରିବେ। ଏହିପରି ଭାବରେ ଆପଣ ସରପଞ୍ଚ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି ଏବଂ କେତେ ଟଙ୍କା ଆୟ କରିଛନ୍ତି, ସମସ୍ତ ଡିଟେଲ୍ସ ଆପଣମାନେ ଜାଣିପାରିବେ। ଆପଣମାନେ ଯଦି ଏହିପରି ଅପଡ଼େଟ୍ ପ୍ରଥମେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ମଧ୍ୟ ଏହିପରି ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓ ଟିକେ ଲାଇକ୍ କରିବେ ଏବଂ ସେୟାର କରିଦେବେ।